ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ଶେଷ ହୋଇଥିବା ବେଳେ ନବନିର୍ବାଚିତ ସରପଞ୍ଚ, ନାୟବ ସରପଞ୍ଚ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ସାରା ରାଜ୍ୟର 314ଟି ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ନିମନ୍ତେ ପରୋକ୍ଷ ଭୋଟିଂ ଚାଲିଛି। ସେହିପରି ବାଲିଆପାଳ ବ୍ଲକରେ ଆଜି ଅଧ୍ୟକ୍ଷା ପଦ ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ଚାଲୁ ରହିଛି। ଏଥର ବ୍ଲକ ଅଧ୍ୟକ୍ଷ ପଦଟି ସାଧାରଣ ବର୍ଗର ମହିଳାଙ୍କ ନିମନ୍ତେ ସଂରକ୍ଷିତ ଥିବାବେଳେ ମୋଟ 28ଟି ପଞ୍ଚାୟତରୁ 17ଟି ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସମିତି ସଭ୍ୟ ଜିତିଥିବା ବେଳେ ବିଜେଡି ସମର୍ଥିତ 11 ଜଣ ଜିତିଛନ୍ତି। 15 ଜଣ ସଦସ୍ୟ ଅଧ୍ୟକ୍ଷ ପଦ ହାତେଇବାକୁ ଥିବାବେଳେ କଂଗ୍ରେସର 17 ଜଣ ସଦସ୍ୟ ଥାଇ ଅଧ୍ୟକ୍ଷା ପଦ ନିମନ୍ତେ 1 ନମ୍ବର ଦାବିଦାର ଥିବାବେଳେ ବିଜେଡିର 11 ଜଣ ସଦସ୍ୟ ଥିଲେ ମଧ୍ୟ ଅଧ୍ୟକ୍ଷ ପଦ ହାତେଇବାକୁ ଆଶାବାଦୀ ରହିଛି। ତେବେ କଂଗ୍ରେସ ତରଫରୁ ଘଣ୍ଟୁଆ ପଞ୍ଚାୟତର ସଦସ୍ୟା କଂଗ୍ରେସ ସମର୍ଥନରେ ରଞ୍ଜିତା ନାୟକ ଅଧ୍ୟକ୍ଷା ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ସମର୍ଥନରେ କୁମ୍ଭାରୀ ପଞ୍ଚାୟତରୁ ଜିତିଥିବା ଜୟଲକ୍ଷ୍ମୀ ଅଣ୍ଡିଆ ଅଧ୍ୟକ୍ଷା ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଉଭୟ ଗୋଷ୍ଠୀ ଅଧ୍ୟକ୍ଷା ପଦ ହାତେଇବାକୁ ଆଶାବାଦୀ ରହିଛନ୍ତି। ତେବେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ବାଜି ମାରୁଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତ 2017 ନିର୍ବାଚନରେ କଂଗ୍ରେସ 13ଟି ସଦସ୍ୟ ଜିତିଥିବା ବେଳେ ବିଜେଡି 15 ସଦସ୍ୟ ଜିତି ମଧ୍ୟ କଂଗ୍ରେସର ବିଜୟ ନାୟକ ଅଧ୍ୟକ୍ଷ ପଦ ହାତେଇବାର ସମର୍ଥ ହୋଇଥିବା ବେଳେ ଏଥର ଅଧ୍ୟକ୍ଷ ପଦ କିଏ ହାତେଇବ ତାହା ଗଣତି ପରେ ଜଣାପଡ଼ିବ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।